ଆଉ କେହି ରହିବେନି ଭୋକିଲା। ଦେଶରେ ଯେପରି କୌଣସି ଲୋକ ଭୋକ ଉପାସରେ ନ ରୁହେ, ସେଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା ଘୋଷଣା କରିଛନ୍ତି। ଏପରିକି ରାଜ୍ୟରେ 5 ଟଙ୍କିଆ ଆହାର ଯୋଜନା ଦୀର୍ଘ ଦିନ ହେବ ଚାଲି ଆସୁଛି। କିନ୍ତୁ ଏହି ଯୋଜନାର ଅସଲ ରୂପ ସେତେବେଳେ ପଦାରେ ପଡୁଛି, ଯେତେବେଳେ ଶହ ଶହ ଲୋକ ଖାଇବାକୁ ଓଳିଏ ନ ପାଇ ଉପାସରେ ଶୋଉଛି। ଭୋକରେ ଆଉଟ ପାଉଟ ହେଉଥିଲେ ମଧ୍ୟ ନା ଏମାନଙ୍କ ଉପରେ ସରକାରଙ୍କର ଦୃଷ୍ଟି ପଡୁଛି, ନା ସ୍ୱାର୍ଥପର ସମାଜର। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ଭୋକିଲା ମଣିଷର ପେଟର ବ୍ୟଥାକୁ ବେଶ ଭଲ ଭାବେ ବୁଝିପାରିଛନ୍ତି। ସେଥିପାଇଁ ତ ନିଜ କର୍ମମୟ ଜୀବନ ମଧ୍ୟରୁ ସମୟ ଟିକେ ବାହାର କରି ରାତି ଅଧରେ ପହଞ୍ଚି ଯାଉଛନ୍ତି ଭୋକିଲା ମଣିଷଙ୍କ ପାଖରେ। ଆଉ ଭୋକିଲା ଲୋକଙ୍କ ପାଇଁ ଏମାନେ ସାଜିଛନ୍ତି ଭଗବାନ। ପେଟ ପୁରିଛି, ମୁହଁରେ ହସ ଫେରିଛି। ରାତିରେ ଭୋକରେ ଶୋଇବାକୁ ପଡ଼ିବନି ବୋଲି ଜାଣିସାରିବା ପରେ ନାଚି ଉଠିଛି ଛୋଟ ଛୁଆର ପାଦ। ସେଇଭଳି ପରିଣତ ବୟସରେ ଭୋକ ଉପାସରେ ଶୋଉଥିବା ବୟସ୍କ ଲୋକଟିଏ ମଧ୍ୟ ଖାଇବା ପ୍ୟାକେଟ୍ ହାତରେ ଧରିବା ପରେ ଖୁସିରେ ଆତ୍ମହରା ହୋଇପଡୁଛି। କେବଳ ଏହି ଛୋଟ ଛୁଆ ନୁହେଁ, ଏମିତି ଅନେକ ଲୋକଙ୍କ ମୁହଁରେ ହସ ଫୁଟାଉଛନ୍ତି ବାଲେଶ୍ୱର ଗୋପବନ୍ଧୁ ଦୁଃଖ ସୁଖର ସାଥୀ ସଂଗଠନ। ରେଳ ଷ୍ଟେସନ, ହସ୍ପିଟାଲ, ଅନାଥ ଆଶ୍ରମ, ଏପରିକି ରାସ୍ତା କଡ଼ରେ ଶୋଇଥିବା ଭୋକିଲା ମଣିଷଙ୍କ ପାଇଁ ଏମାନେ ସାଜିଛନ୍ତି ଭଗବାନ। ପାଖାପାଖି ବର୍ଷେ ହେବ ବାଲେଶ୍ୱର ଅଜଣା ଲୋକଙ୍କ ପାଇଁ ଅନ୍ନଦାତା ସାଜିଛି ଏହି ସଂଗଠନ। ଭୋକିଲା ଲୋକଙ୍କୁ ପେଟ ପୂରା ଖାଇବାକୁ ଦେବାକୁ ପ୍ରାୟ ବର୍ଷେ ତଳେ ଆରମ୍ଭ ହୋଇଥିଲା ଏହି ସଂଗଠନ। ଆଉ ଏହା ଭିତରେ 150ରୁ ଅଧିକ ଯୁବକ ଏଭଳି ମହତ କାମ ପାଇଁ ସଂଗଠନ ସହ ଯୋଡ଼ି ହୋଇସାରିଲେଣି।
ଏସବୁ ଖାଦ୍ୟ ଯେଉଁଠି ବାହାଘର ଭୋଜି କି କାହାର ମଣ୍ଡପରେ କ'ଣ ବାହାଘର କି ଜନ୍ମଦିନ ହେଉଛି, ଯେଉଁ ଖାଇବା ସବୁ ବଳି ପଡ଼ୁଛି, ସେ ଖାଇବା ଆମେ କଲେକ୍ଟ କରି ଆଣି ଦେଉଛୁ। ଷ୍ଟେସନରେ, ମେଡ଼ିକାଲରେ ଯେଉଁମାନେ ଶୋଉଛନ୍ତି, ଯେଉଁମାନେ ମେଣ୍ଟାଲ ଲୋକ ରାସ୍ତାରେ ବୁଲୁଛନ୍ତି, ତାଙ୍କୁ ଦେଉଛୁ। ଆଜି ଆମେ ଆଣିଲୁ ଶେରଗଡ଼ରେ ଆଣିଲୁ MDM meal, ଯେଉଁଠି ଖାଇବା ଗଭର୍ଣ୍ଣମେଣ୍ଟର ହେଉଛି, ସେଇଠି ଖାଇବା ପ୍ରାୟ ସମୟରେ ବଳୁଛି 600 700 ଲୋକର।
ହ୍ୟାଲୋ। ହଁ, ଆସନ୍ତୁ, ଏଠି କେହି ନାହିଁ, ଏକଲା।
ଆମେ ପ୍ରାୟ ସମୟରେ କଲେକ୍ଟ କରୁ। ଆମକୁ ଯେତେବେଳେ ଫୋନ୍ ଆସୁଛି, ଯିଏ ଫୋନ୍ କରୁଛନ୍ତି, ଆମେ ସଙ୍ଗେ ସାଙ୍ଗେ ସବୁ ପିଲାଙ୍କୁ ମେସେଜ୍ କରୁଛୁ। ଆମ ଟିମ୍ରେ 250 ପିଲା ଅଛନ୍ତି, ଆମେ 250 ପିଲାଙ୍କୁ ମେସେଜ୍ କରୁଛୁ। ସେଥିରୁ ଯେତିକି ପିଲା ଫ୍ରି ଥାନ୍ତି, ସହଯୋଗ କରନ୍ତି, ସେତିକି ପିଲା ସହ ଆମେ ମିଶି ଯାଇ ଗାଡ଼ି ଆମର ଅମିନି ଅଛି, ଅମିନିରେ ଖାଇବା ଭର୍ତ୍ତି କରି ନେଇ ଆସୁ। ନେଇ ଆସି ଷ୍ଟେସନରେ, ବସଷ୍ଟାଣ୍ଡରେ ଆଉ ମେଡ଼ିକାଲରେ ଏସବୁ ଜାଗାରେ ଦେଉ।
ଏଠି କୋଉଠୁ କ'ଣ ଖାଇବା ପାଇଁ ଦଉଛି, କିଏ ଦଉଛି?
ଆମେ ଏଇଠି ରିକ୍ସା ଚଲାଉଛୁ। ଏଇ ବାବୁମାନେ କେଉଁଠୁ ଆଣିକି ଯାହା ଦିଅନ୍ତି, ଆମେ ଖିଆଦିଆ କରୁ। ଆଉ
ଏ ବାବୁମାନେ କ'ଣ ସବୁଥର ଆଣିକି ଦିଅନ୍ତି?
ନା, ସପ୍ତାହରେ ଥରେ ଦୁଇଥର ଆଣନ୍ତି। ଆଉ
କ'ଣ କ'ଣ ଦିଅନ୍ତି, କେଉଁ କୋଉଠୁ ଆଣନ୍ତି, ତାଙ୍କୁ ବୁଝିଛ କେବେ?
ଏ କେଉଁଠୁ ଆଣନ୍ତି, କାହାରି କମସେ ମାନେ କ'ଣ ସୁବିଧା କରିକି ଆଣନ୍ତି। ପୁରୀ ଦିଅନ୍ତି, ପୁରୀ ଆଳୁଦମ ଦିଅନ୍ତି, ଭାତ ଦିଅନ୍ତି, ଏମିତି ଆଣିକି ଦିଅନ୍ତି ଖାଇବା ପାଇଁ ଆଉ।
ବିବାହ ଉତ୍ସବ ହେଉ ବା ଜନ୍ମ ଉତ୍ସବ, ପ୍ରତ୍ୟେକ ଭୋଜିରେ ବଳି ପଡ଼ିଥିବା ଖାଦ୍ୟ ସଂଗ୍ରହ କରିବା ପରେ ଭୋକିଲା ଲୋକ ପାଖରେ ପହଞ୍ଚି ଯାଆନ୍ତି ଗୋପବନ୍ଧୁ ଦୁଃଖ ସୁଖର ସାଥୀ ସଂଗଠନର ସଦସ୍ୟମାନେ। ଆଉ ଯେବେ କୌଣସି ଭୋଜିରୁ ବଳକା ଖାଦ୍ୟ ନ ମିଳେ, ସେତେବେଳେ ନିଜସ୍ୱ ଖର୍ଚ୍ଚରେ ଭୋକିଲାଙ୍କ ତୁଣ୍ଡରେ ଆହାର ଦେଇଥାନ୍ତି ସଂଗଠନର ସଦସ୍ୟ। ଆଉ ଗୋପବନ୍ଧୁ ଦୁଃଖ ସୁଖର ସାଥୀ ସଂଗଠନର ଏଭଳି କାର୍ଯ୍ୟକୁ ଏବେ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଆଉ ସେଥିପାଇଁ ତ କିଛି ଲୋକ ଏମାନଙ୍କୁ ଅଜଣା ଲୋକଙ୍କ ଅନ୍ନଦାତା କହୁଥିବା ବେଳେ ଆଉ କିଛି ଲୋକ ଭୋକିଲାଙ୍କ ଭଗବାନ ବୋଲି କହୁଛନ୍ତି।
ବାଲେଶ୍ୱର ରେଳ ଷ୍ଟେସନ ହେଉ କିମ୍ବା ମେଡିକାଲ ପରିସର, ଆଉ କେହି ଉପାସରେ ଶୋଉନାହାନ୍ତି। ଆଉ ବାଲେଶ୍ୱରରେ ଖାଦ୍ୟ ମଧ୍ୟ ନଷ୍ଟ ହେଉନାହିଁ, କାରଣ ବାଲେଶ୍ୱରରେ ରହିଛନ୍ତି ଗୋପବନ୍ଧୁ ସୁଖ ଦୁଃଖର ସାଥୀର ପିଲାମାନେ। ସେମାନେ ସବୁଦିନେ ଯେଉଁଠି ନା ଯେଉଁଠି ଖାଦ୍ୟ ବଳୁଛି ତାକୁ ସଂଗ୍ରହ କରୁଛନ୍ତି ଏବଂ ଯେଉଁମାନେ ଖାଦ୍ୟ ଖାଇବାକୁ ପାଉନାହାନ୍ତି ସେମାନଙ୍କୁ ସେ ଖାଦ୍ୟକୁ ବାଣ୍ଟୁଛନ୍ତି। ତେଣୁ ଆଉ କେହି ଉପାସରେ ଶୋଉନାହାନ୍ତି। ଏଇ ରେଳ ଷ୍ଟେସନ କୁହନ୍ତୁ ବା ମେଡିକାଲର ଲୋକମାନେ ସମସ୍ତେ ଏଇ ସଂଗଠନ ପାଇଁ ଆଶୀର୍ବାଦ ଢାଳିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।